Rich. Look there. What is he doing? Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆମର ତ ଏଠି 12ଟା ପାଖାପାଖି ହେଇଯିବ ବୋଧେ। ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତାମାନେ ସକାଳୁ ଉଠିକି ସେ ଘର ସଫା କର, କାମ କର, ଏମିତିରେ ହିଁ ଦିନ ପାରି ଯାଉଛି। ଏବେ ଜଷ୍ଟ ମୁଁ ରୋଷେଇ ଅଧା କରିଛି, ଅଧା କରିବି। ଆଉ ଆମେ ଖାଉଛୁ ବି ଡାଇରେକ୍ଟ ଲଞ୍ଚ କରୁଛୁ, ଆଉ ସେ ବ୍ରେକଫାଷ୍ଟରେ ସକାଳୁ ଆଉ କିଛି ବି ଖାଉନୁ, ସେଇ ଟାଇପ୍ର ହେଇଯାଇଛି, ଅଭ୍ୟାସ ହେଇଯାଇଛି ସେଇ ଟାଇପ୍ର ଭୋକରେ ରହି ରହିକି।
ଥିବ ବୋଧେ।
ହଁ, ଏଇଠି ଅଛି, ଘର ପାଖରେ ଅଛି।
ଆଉ ଘରକୁ କାହିଁ ଫେରିବେ, ସେ ପ୍ରିଣ୍ଟ ଆଉଟ୍ ମାରିବେ।
ତାମାନେ ଏଇ ଗ୍ୟାସ୍ର ଗୋଟେ ପ୍ରୋବ୍ଲେମ୍ ଅଛି କି ଯଦି ମୁଁ ସେ ସୁଇଚ୍ ଅନ୍ ନ କରିକି ଏପଟେ ନବଟା ବୁଲେଇ ଦେଲି, ତାହେଲେ ସେ ଆପେ ଆପେ ଭିତରକୁ ପଳେଇବ, ସେଇ ଯେଉଁ ଇଏ ପଏଣ୍ଟଟା ଅଛି। ତାପରେ କିଛି ଡେରି ପରେ ଆସିଯାଏ ଅବଶ୍ୟ, 15-20 ମିନିଟ୍ ପରେ। ତାପରେ ମୁଁ ଟାଣୁଥିଲି ଏପଟେ ତଳୁ, ମୋର ହାତ ପହଞ୍ଚୁନି ବୋଲି ତାମାନେ ଏପଟେ ଟାଣୁଥିଲି ଗୋଟେ ଆଙ୍ଗୁଳିରେ, ସେ ପୁରା ହିଁ ବାହାରିଗଲା। ଏବେ ତାମାନେ ଗୋଟେ ଛୋଟିଆ ପାଇଁ ଏତେ ବଡ଼ ହେଇଗଲା। ଏବେ ପୁଣି ଲୋକ ଡାକ ତା ପାଇଁ। ଗୋଟେ ଡାଲି ବି ମୋର ଛୁଙ୍କ ପକେଇନି, ଖାଲି ଭାତ ଡାଲି ହେଇଛି। ଦେଖିବା, ଆଉ ବାଇଗଣ ପଡ଼ିଥିଲି, କ'ଣ କରିବା? ଆଜି ବି ସେ ମିକ୍ସଚର୍ ଦେଇକି ଖାଇଦେବା। କ'ଣ କରିବା? ପୁରା ପନିପରିବା କାଟିକି ରେଡ଼ି କଲେ, ଠିକ୍ ଏପଟେ ଅନ୍ କରିଦେଲେ, ଦେଖିଲା ବେଳେ ସେ ସୁଇଚ୍ ଅନ୍ କରିନି, ଗ୍ୟାସ୍ ସୁଇଚ୍ ଗଲା। କ'ଣ ହେଲା? ହେଲା ବୁକିଂ?
କ'ଣ ବୁକିଂ?
କରୁଥିଲ ପା।
କ'ଣ ବୁକିଂ ଜାଣିଛ କିଛି? କୋଉଠି?
ହୋଟେଲ ନା ଇଏ ଜାଣିଛି।
କ'ଣ ହେଇଛି?
କ'ଣ ଆବୁଧାବି ଯିବା ଆଉ ସେଠି କ'ଣ ଭିଜାର ଇଣ୍ଟରଭ୍ୟୁ ଅଛି ସମଥିଙ୍ଗ। କେତେଟା କ୍ୱେଶ୍ଚନ୍ ପଚାରିବ କି ସେ?
କିଏ?
ଜାଣିନ ତମେ?
କିଛି ପଚାରିବେନି, ବାୟୋମେଟ୍ରିକ୍ ନେବ, ଯିବ ଆଉ କଣ।
ସେଇଟାକୁ ଭିଜା ଇଣ୍ଟରଭ୍ୟୁ କୁହନ୍ତି?
ଇଣ୍ଟରଭ୍ୟୁ କିଏ କହୁଛି ତମକୁ?
ଆଉ?
ଭିଜା ଆପଏଣ୍ଟମେଣ୍ଟ ଅଛି।
ଆପଏଣ୍ଟମେଣ୍ଟ, ଓକେ। ଆମକୁ ତ ସେଠି ଇଣ୍ଡିଆରେ ଡାକି ନଥିଲା ଆପଏଣ୍ଟମେଣ୍ଟ।
ତମେ କୋଉଠି ତମର ଭିଜା ବାହାରିଛି କି? ତମ ଭିଜା କୋଉଠି ବାହାରିଛି?
ଆରେ, ଏଠି ଦୁବାଇ ଆସିଲା ବେଳେ ତ କିଛି ସେମିତି ଯାଇନଥିଲୁ କୁଆଡ଼େ।
ତମେ ଟୁରିଷ୍ଟ ଭିଜାରେ ଆସିଛ।
ହଁ।
ଦୁବାଇ ତ ତମର ଏଠି ଭିଜା ଅନ୍ ଆରାଇଭାଲ ବି ଅଛି। ତମେ ଯଦି ଏୟାରପୋର୍ଟରୁ ଏୟାରପୋର୍ଟ ଟ୍ରାନ୍ସଫର ହବ, ଭିଜା ଅନ୍ ଆରାଇଭାଲ ବି ଅଛି। ତା ପାଇଁ କ'ଣ US, UK, Europe trip ଏଗୁଡ଼ା ପାଇଁ ତମକୁ ଏମ୍ବାସି ଯିବାକୁ ପଡ଼ିବ।
ହୁଁ, ସେମାନେ କ'ଣ ଏତେ ଷ୍ଟ୍ରିକ୍ଟ ରଖିଛନ୍ତି?
ହୁଁ। ବାଟ ଯାଇ ହବନି।
କ'ଣ ହେଲା?
ଏବେ ବାହାରିବେ ଆଉ ଟିକେ ପରେ।
ଓହୋ, ଖାଇବା ତ ନା?
ଏବେ ସକାଳୁ ଏତେ ବାଟ ଥୋଡ଼ି ଯାଇ ହବ।
କେତେଟାରେ ଅଛି କି କାଲି?
9ଟା।
9ଟା। ଏଠୁ ପା ମାତ୍ର ସେଦିନ କେତେ ଟାଇମ୍ ଲାଗିଥିଲା?
3 ଘଣ୍ଟା ଉପରେ ଲାଗିବ।
ତାହେଲେ ତ ସକାଳୁ ବି ବାହାରିଲେ ହେବ ନା, 5ଟା 6ଟା।
ସକାଳୁ 6ଟାରୁ ଉଠିକି ଚଲେଇକି ଯାଇପାରିବ। 9ଟା ପୁଣି ଆମର ଆହୁରି ଟ୍ରେଡ୍ ଅଛି ନା ଆଉ କଣ। ଏଠି 9ଟା ମାନେ ଇଣ୍ଡିଆରେ 11:30 ହେଲାଣି।
ସୋ ପୁଣି ବାହାରିବାକୁ ପଡ଼ିବ। ଆମର ଆକ୍ଚୁଆଲି କ'ଣ ହେଇଥିଲା, ହଁ, ଭିଜା ପାଇଁ ଆପ୍ଲାଏ କରିଥିଲେ। କେଉଁ ଦେଶ, ୟୁରୋପର ଭିଜା ପାଇଁ ବୋଧେ। ତ ୟୁରୋପର ଭିଜା କେଉଁ ଫେବୃଆରୀରେ ଆପ୍ଲାଏ କରିଥିଲେ, ଆସିଛି ଏବେ। ଏଇଟା କ'ଣ ଏପ୍ରିଲ ଚାଲିଛି ବୋଧେ। ହଁ, ଏବେ ଆସିଛି 3 ମାସ ପରେ। ତ ଗୋଟେ ହିଁ ଡେଟ୍ ମିଳିଛି। ସେ ଡେଟ୍ ଗୁଡ଼ା ଏତେ ଇଜିଲି ମିଳେନି। ସେ ଭିଜା ଆପଏଣ୍ଟମେଣ୍ଟ ସେଠି ଯାଇକି, ତାମାନେ ଆମେ ଏଇଠି ଦୁବାଇରେ ଯାଇକି କରେଇଥିଲେ, ଫର୍ମ ପକେଇଥିଲେ, କିନ୍ତୁ ଦେଖିଲା ବେଳେ ସେ ତାମାନେ ଫର୍ମ ଗୁଡ଼ା ପଠେଇ ଦେଇଛି, ଆବୁଧାବି ପଠେଇ ଦେଇଛି। କ'ଣ ପାଇଁ ସେମିତି କଲା କିଛି ବୁଝି ହେଉନି। ତାମାନେ ଏବେ ସେଇଠି ଯିବାକୁ ପଡ଼ିବ। କାଲି ସକାଳ 9ଟାରେ ଅଛି। 9ଟା ବେଳେ ଆମେ ଯାଇପାରିଥାନ୍ତେ। ସକାଳୁଆ 6ଟାରୁ ବାହାରିଲେ ଏଠୁ 3 ଘଣ୍ଟା ରାସ୍ତା, ତ 6ଟାରୁ ବାହାରିଲେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ତାଙ୍କର ପୁଣି ଟ୍ରେଡ୍ ଷ୍ଟାର୍ଟ ହେଇଯାଉଛି। ଇଣ୍ଡିଆ ଟାଇମ୍ ହିସାବରେ ଗଲେ ଏଠି 7ଟାରୁ ଟ୍ରେଡ୍ ଷ୍ଟାର୍ଟ ହେଇଯାଉଛି। ଆଉ ଟ୍ରାଭେଲ୍ କଲେ ତ କରିପାରିବେନି, ତ ଆମକୁ ଆଜି ହିଁ ବାହାରିବାକୁ ପଡ଼ିବ ସନ୍ଧ୍ୟାବେଳେ। ତାମାନେ ଆମକୁ ଡେଟ୍ଟା ଖାଲି ଜଣାଥିଲା କି ହଁ, ଏତିକି ଡେଟ୍ରେ ହେବାର ଅଛି, ଯିବାର ଅଛି, ଯିବାକୁ ପଡ଼ିବ, କିନ୍ତୁ କେଉଁ ଜାଗା, କେଉଁ ଅଫିସଟା ସେ ଦେଇନଥିଲା। ଆଜି ହଠାତ୍ ସେ କହୁଛନ୍ତି କି ନା, ଆବୁଧାବି ଯିବାକୁ ପଡ଼ିବ, ସେଇଠି ପଠେଇ ଦେଇଛି ସବୁ। ଚାଲ, ଯାହା ହଉ, ଭଲ ହେଇଥିଲା କି ଆଗରୁ ତାମାନେ ଭାତ ଡାଲି ହେଇଯାଇଥିଲା, ନହେଲେ ପୁଣି ସେ ବାହାର ଖାଇବାକୁ, ବାହାର ଖାଇବା ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ପସନ୍ଦ ହିଁ ଆସୁନି ଡେଲି ଡେଲି ବାହାରୁ ଖାଇ ଖାଇକି। ଏମାନେ ସବୁ ଏଠି ବସିକି ହୋଟେଲ ଖୋଜିବାରେ ଲାଗିଛନ୍ତି।
ଲାଇଟ୍ ଫାଇଟ୍ କିଛି ଆସୁନି, ଭେଣ୍ଟିଲେସନ୍ ନ ଆସିଲା ଭଳିଆ କିଛି ଲାଗୁଛି ମୋ ଘରେ।
ବନ୍ଦ ବନ୍ଦ।
ଏମିତି ଭଲ ଲାଗିବନି।
ଶୀଘ୍ର ଶୀଘ୍ର 2 ଘଣ୍ଟା ବସିକି ତାଙ୍କର ବୁକ୍ କଲେ ଗୋଟେ ରୁମ୍ ନା BNB book କଲେ। ତାପରେ ଏବେ ବାହାରିବା। ଆମର ଏଠି ହେଲାଣି 2ଟା ବାଜିଲାଣି। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। କୁଆଡ଼େ ଗଲା ମୋର ଜୋତା ବି ମିଳୁନି।
ଚାବି ଲଗେଇକି ଆସ।
ହଉ।
ସେମାନେ ଆସିଗଲେଣି, ତଳେ ଅଛି।
ହଉ, ପାସପୋର୍ଟଟା ନେଇଛ ମୋର?
ପାସପୋର୍ଟ ନେଇ ସେ ଇଂଲଣ୍ଡ ସାଇଡ୍ କରିବ।
ହଁ, ଧରିଛି। ୟାଙ୍କର ସବୁବେଳେ ଆଗୁଆ ଦୌଡ଼ିକି ପଳେଇବେ ସେମାନେ ଆସୁ ଆସୁ, ତାମାନେ 2 ମିନିଟ୍ ବି ୱେଟ୍ କରିପାରିବେନି। କବାଟ ଲଗେଇକି ଆସୁ ଆସୁ ଗାୟବ।
Turn left on Dana Road.
ଆସିଥିଲୁ ଫଟୋ ଉଠେଇବା ପାଇଁ, ପାସପୋର୍ଟ ସାଇଜ୍ ଫଟୋ। ଏଇଠି ଉଠେଇ ସାରିକି ଯିବା। ତାମାନେ ପ୍ରୋସେସଟା କ'ଣ ହୁଏ ମୁଁ ଲାଷ୍ଟରେ କହିବି, କାହିଁକିନା ମୋ ପାଇଁ ବି ଏଇସବୁ ନୂଆ, କେମିତି କ'ଣ ଭିଜା ବନେଇବା ପ୍ରୋସେସ୍ ସବୁ। ସୋ ଏଥର ଦେଖିବା ଆଉ ଏଇଠି ହଁ।
ये निकाल के देना।
ପାସପୋର୍ଟ ସାଇଜ୍ ଫଟୋ ଉଠେଇବାକୁ ଆସିଥିଲୁ, ତାମାନେ ଚାରି ପାଞ୍ଚ ଥର ଫଟୋ ଉଠେଇଲା। ଆମର ଇଣ୍ଡିଆରେ ଥରରେ କରିକି ଥରେ ଉଠେଇକି ଚାଲ ହେଇଯାଏ।
Hands like this. Yes. Right. Here, close your mouth. Yeah, up, up, up.
ପୁରା ପ୍ରଫେସନାଲ। ପ୍ଲିଜ।
ମୁଁ ଭାବୁଥିଲି Add କରିବା।
Look there.
In the Tom game, that game.
Okay.
What is he doing?
Trying to select that photo from the Uncles.
Tapas uncles.
I give inside the car.
Something's going on.
Not now. I'm working now.
Artistic ଲାଗୁଛି ପୁରା।
I'll give inside the car. Okay. We'll play there.
ଏଠି 5ଟା ବାଜିଲାଣି, ତାମାନେ ଆଉ ସେ କେତେ ପେନ୍ଦ କରୁଛି ତାର, ଏତେ ଧୀରେ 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 ଧୀରେ। ଆମର ସେଠି ହେଲେ 2 ମିନିଟରେ ଦେଇଦବ। ଗଲା ପଶିଲା, ଗୋଟେ ପିଲା ଥିବ ଫଟୋ ଉଠେଇବ, ଆଉ ଜଣେ ପ୍ରିଣ୍ଟ କାଢିବ, ସାଙ୍ଗେ ସାଙ୍ଗେ ଧରେଇକି ତାମାନେ ପଳେଇ ଆସିବ, 5 ମିନିଟର କାମ। ଏଠି ଘଣ୍ଟା। ହଁ। ଗୋଟେ ଗୋଟେ ଏମିତି ଖଚ ଖଚ କାଟୁଛି। ଆମର କେମିତି ତିନି ଚାରିଟା ଲଗେଇଲେ କଇଁଚିରେ କାଟିଦେଲେ ସିଧା ସିଧା। ନାହିଁ, ସେ ଗୋଟେ ଗୋଟେ ପିସ୍ ପିସ୍ କରି ଚାଲିଛି। ଲାଷ୍ଟ ଇଏ ମତେ କହିଲେ, ତମେ ଯାଅ ବସିଥିବ ସେଠି, ଏଠି କଣ କରୁଛ?
Singh Brothers.
ମିଳିଗଲା ଇଣ୍ଡିଆନ କୁଜିନ୍, ଯାଅ।
ପଚାରିବ ତ।
Hello, good evening. Yes, how do we park the car? I don't see the parking entrance.
Which apartment?
Pearl Plaza. Apartment number, I think, Airbnb 102, I guess.
Airbnb ନା?
ସେଇଠି ଅଛି।
Yeah, just come first to the reception after.
Finally ପହଞ୍ଚିଗଲୁ। ବେଶୀ ଡେରି ଲାଗିନି, 2 ଘଣ୍ଟା 50 ମିନିଟ୍ ଖଣ୍ଡେ ଲାଗିଥିବ। ଆଉ ପୁରା ପାର୍କିଂ ତାମାନେ ବେସମେଣ୍ଟ ଏମିତି ଲାଗିଲା କେଉଁ ଭୂତିଆ ଘରେ ପଶିଲା ଭଳିଆ। ପୁରା ସବୁଠୁ ତଳ ପାର୍କିଂଟା ଦେଇଛି, ପୁରା ଗ୍ରାଉଣ୍ଡ ଫ୍ଲୋରରେ। କେତେ B1, B2, B3, B4ରେ ଯାଇକି ଲାଷ୍ଟରେ ଯାଇକି ଏତେ ତଳେ ଆସିକି ପାର୍କ କଲୁ। ଏବେ କୁଆଡ଼େ ଲିଫ୍ଟ ଖୋଜିବା? ପୁରୁଣା ବିଲ୍ଡିଂ ଗୁଡ଼ା ଟିକେ ସେମିତି ଅଛି। ତା ଟୁଲ୍ ବକ୍ସ ଆଉ ତା ଡ୍ରେସ୍ ପତ୍ର ନାହିଁ ତା ଦେହରେ। What's inside?
It's inside the
ଖାଲି ଏକ dot. Where are your shorts? Shorts ଗୁଡ଼ା କାଇଁ? Pants, pants.
କା ଭିତରେ ଅଛି?
Don't have pants.
Okay.
These are for the tool setup.
Okay.
It is for the tools thing.
Let's go find out a lift. ଆମେ ଆସୁ ଆସୁ ଲିଫ୍ଟ ବି ଖୋଲିଗଲା। ଚାଲ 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 ଚାଲ।
Come, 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 come.
ଏ କଣ ହଉଛି ଲିଫ୍ଟଟା?
ରକେଟ ଭଳି ଅଛି, ପୁରା ଡରି ଥରୁଛି।
ଫାଷ୍ଟ ପଶୁ ପଶୁ ହଲ୍ଟା, ତାପରେ ଦେଖିବା ରୁମ୍ କୁଆଡ଼େ ଅଛି।
ଏପଟେ ତିନିଟା ରୁମ୍ ଅଛି। ହଁ।
ହଁ, ରୁମ୍ ବଢ଼ିଆ ଅଛି।
ବାଲକନି ନାହିଁ। ଗୋଟେ ରାତି ତ ରହିବାର ଅଛି, କିଛି ଅସୁବିଧା ନାହିଁ। Connect the WiFi rich.
ହଁ।
ମୁଁ ଭାବିଲି ତମେ ନେଇକି ଆସିଛ। ଏଥର ଏଇଭଳିଆରେ ଇଲେକ୍ଟ୍ରିକ୍, ଏଇଟା ଫୁଲ୍ ଇଲେକ୍ଟ୍ରିକ୍। ଏଇଥିରେ ରୋଷେଇ ହବ ଆଉ।
ଗୋଟେ ଦିନ ପାଇଁ ଆଉ କିଏ ରୋଷେଇ କରୁଛି? କାଲି ତ ପଳେଇବା। ରହିଥିଲେ କରିଥାନ୍ତେ ଆଉ।
ଏଇଟା କେମିତି ତାମାନେ ଏଇଟା ଘଷି ଘଷିକି କେମିତି ଖରାପ କରିଛନ୍ତି ଦେଖ, କିଛି ଗୋଟେ ଉତରେଇକି ପଡ଼ିଥିବ।
ହଁ, ସେମିତି ହେଇଯାଏ ଏଗୁଡ଼ା, ସେମିତି ହେଇଯାଏ।
ପୁରା ଇଲେକ୍ଟ୍ରିକ୍ ସାମାନ।
ତମେ କେତେ ଆଉ ସଫା ରହିବ?
ହଁ, ଯିବା। ଏଇ ସାଇଡ଼ରେ ଯେଉଁ ରେଷ୍ଟୁରାଣ୍ଟଟା ଦେଖିଥିଲୁ, କ'ଣ କିଙ୍ଗ ସାହାବ କି କିଛି ଗୋଟେ ବିଲ୍ଡିଂ ସାଇଡ଼ଟା ହିଁ, ସେଇଠି ଯାଇକି ଖାଇକି ଆସିବା। କାଲି ରାତିରେ ବି ବହୁତ ଲେଟ୍ରେ ଶୁଆ ହେଇଛି, ଆଜି ଶୀଘ୍ର ଶୋଇପଡ଼ିବା।
ପୁରା ଫୁଲ ଅଛି। ପୁରା ଖୋଲିଦବ।
ଆମ ପାଇଁ ଗୋଟେ ଛାଡ଼ିଦିଅ। ଯାହା ହଉ ଗଲେ ମାନେ ବାହାରିଲେ, ଏମିତି ପାଟି କରୁଛନ୍ତି। ନା ଗଲେ ଏବେ ଶାନ୍ତି ହେଲା ଟିକେ। ପାଟି କରୁଥିଲେ, ଖାଲି ଖାଲି ପାଟି କରି ଚାଲିଛନ୍ତି।
ହଁ,
ଆସିଗଲା ଆମର ପାନିପୁରୀ। ଏଇଟା ସେ ଘର ବନା ବାଲାଟା।
ତମ ଡ୍ରେସ୍ ପଳେଇଲା।
ହଁ, ଏ ଘରେ ଯୋଉ କିଣିକି ନେଇ ଆସିବେ।
ଏଇଟା ଟିକେ ପୋଛି ଦିଅ ଏଇଠି। ତାହେଲେ ଡିନର୍ ଯେମିତି ବି ହଉ, ଇଚ୍ଛା ନଥିଲା ଭଳିଆ ଖାଇକି ଆସିଲୁ, କାହିଁକିନା ବାହାର ମସଲା ଖାଇବାର ବିଲକୁଲ ବି ମୁଡ୍ ନଥିଲା। ଯାହା ବି ହଉ ଖାଇଲୁ କିଛିଟା ଟିକେ। ଆଉ ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ସବୁକିଛି କହିବି, ତାମାନେ କେମିତି କ'ଣ ହେଲା ନହେଲା, କାହିଁକିନା କାଲିକୁ ହେଇଯାଇଥିବ। ଆଉ ଆଜି ତ ବେଶୀ କିଛି ହେଇପାରିଲାନି, ଖାଲି ଆସିଲୁ। ତ ଖାଲି ଜଣାଅଛି କି ହଁ କାଲି ଯିବାର ଅଛି, ବଟ୍ କ'ଣ ହେବ ଆଗକୁ ଜଣା ନାହିଁ। ତ ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ, ସେତେବେଳେ ମୁଁ କ୍ଲିୟରଲି ସବୁକିଛି କହିପାରିବି। ଦେନ୍ ଠିକ୍ ଅଛି, good night, bye bye and take care.